ଗୀତରେ ସବୁଠୁ ଭଲ କଥା ନୁହେଁ, ସବୁଠୁ ରିଲେଟେବଲ୍ ସେ ଗୋଟେ ନଜର ଲାଗିବାର ଗୀତଟେ ଥିଲା ମୁଭିରେ। ତ ସେଇ ମୋର ମାମା କଥା ମନେ ପକେଇଦେଲା। ଯେତେବେଳେ ବି ମୁଁ ମାନେ କିଛି ବେସିକ୍ ସ୍କୁଲ ଇଭେଣ୍ଟ ପାଇଁ ବି ହଉ, ଯେ ମୁଁ ଟିକେ ରେଡ଼ି ହେଇଥିବି, ଆମର ନର୍ମାଲ ଆସେମ୍ବଲି ପରଫର୍ମାନ୍ସ ବି ହଉ, ମାମା ସବୁବେଳେ କାଳା ଟିକା ଲଗେଇ କହିବ, ମୋ ଛୁଆକୁ କାହାର ନଜର ନା ଲାଗିଯାଉ। ତ ସେଇ ଗୀତଟା ତ ଅଫକୋର୍ସ ବହୁତ ପର୍ସନାଲ ଫିଲ୍ କଲା। 10 out of 10, 11 out of 10। ବହୁତ ଭଲ ଥିଲା।
ଆଉ କହିବାର ନାହିଁ, ବହୁତ ଭଲ, ବହୁତ ଭଲ। ସୋସିଆଲ କଜ୍ ଉପରେ ମୁଭି ବହୁତ କମ୍ ହୁଏ, ଆଉ ଏଇଟା ବହୁତ ଟଚିଂ ବି। ମାନେ ଯାହା ବି ଅଛି, ବାର୍ତ୍ତାଟା ବହୁତ ଭଲସେ ଦିଆ ହେଇପାରିଛି, ସମସ୍ତେ ନେଇପାରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା। ବାର୍ତ୍ତା ତ ବହୁତ ଜାଗାରେ ଥାଇପାରେ, କିନ୍ତୁ ଏଇଥିରେ ସମସ୍ତଙ୍କୁ ଆକ୍ସେପ୍ଟ କରିବା ବହୁତ ଇଜି ଅଛି, କାହିଁକି ନା ଏମାନଙ୍କର ମାନେ ଆକ୍ଟିଂ ଯାହା ଆମେ କହିବା ବହୁତ ରିଲେଟେବଲ୍। ତ ଅନମୋଲକୁ କହିବି, କାହିଁକି ନା ଛୁଆମାନେ ହିଁ, ମାନେ ମୁଁ ବି ଗୋଟେ ମଦର ହିସାବରେ ମୁଁ ଆଉ ବାକି ବାପା ମାଆଙ୍କୁ ତ ମୁଁ ଫିଲ୍ କରିପାରୁଥିଲି କ'ଣ ହେଇପାରେ, କିନ୍ତୁ ମୋତେ ବେଶୀ ଭଲ ଲାଗିଛି ଅନମୋଲ ବହୁତ। ମାନେ ମୁଁ କହିବି, ମୁଁ ସବୁ ମାନେ ଏବେ ମୁଁ ରିକଲ୍ କରିବାକୁ ଚେଷ୍ଟା କରୁଛି, ତ ମୋ ମାଇଣ୍ଡରେ ସବୁ ସିନ୍ ଆସୁଛି ଯେଉଁଟାକି ମୋତେ ମାନେ ତା ସହିତ ଆଟାଚ୍, ମାନେ ସେ କେମିତି ଫନ୍ ଲଭିଂ, ସ୍କୁଲରେ କେମିତି ଅଛି, ଆଉ ସେ ପେନ୍ କେମିତି ନେଉଛି କି ବାପା ମାଆଙ୍କୁ କେମିତି କରୁଛି, ତ ମୁଁ ସବୁ ଏଭ୍ରିଥିଙ୍ଗ ସେ 10ରୁ 10 ହିଁ ଦେଇପାରିବି, ତାଠୁ ଅଧିକା ତ ଦେଇପାରିବିନି। ସିନେପ୍ରେମୀମାନେ ନିହାତି ଦେଖିବା ଦରକାର। ଆମର ଓଡ଼ିଆ ମୁଭି ହିସାବରେ ଏଇଟା ବହୁତ ବଢ଼ିଆ ମୁଭି ହେଇଛି, ତେଣୁ ଏଇଟା ନିହାତି ଦେଖିବା ଦରକାର। ଗୋଟେ ସୋସିଆଲ ମେସେଜ ବି ଅଛି, ତ ଏଇଟା ସ୍ପ୍ରେଡ୍ ହେବା ବହୁତ ଦରକାର। ଆଉ ମୋ ଭାଇ ଯେମିତି କହିଲା ଯେ ଆଫାଟା ଗୋଟେ ଆମର ଯାଦୁ କି ଝପି ଭଳିଆ ଆଫା ଗୋଟେ ଶକ୍ତି ହିସାବରେ ସ୍ପ୍ରେଡ୍ ହଉ, ସେଇଟା ନିହାତି ହେବା ଦରକାର।